ପୁଣି ଥରେ ସାମ୍ନାକୁ ଆସିଛି ଏଭଳି ଏକ ଚିତ୍ର, ଯାହା ଦେଖିଲେ ଆଖି ଭିଜିଯିବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲର କଣ୍ଟାପଡ଼ା ଅଞ୍ଚଳରେ ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ପରେ ତାଙ୍କ ଶେଷଯାତ୍ରା ପାଇଁ ମିଳିଲାନି ଚାରି କାନ୍ଧ। ଶେଷରେ ସାଇକେଲରେ ମର ଶରୀରକୁ ନେଇ ଶ୍ମଶାନକୁ ଯିବାକୁ ପଡ଼ିଲା। ମୃତ ବୃଦ୍ଧା ଜୟନ୍ତୀ ବଛାଙ୍କ ବଡ଼ ପୁଅ ପୂର୍ବରୁ ଆରପାରିକୁ ଚାଲିଯାଇଥିବା ବେଳେ ଅନ୍ୟ ପୁଅ ରୋଜଗାର କରିବା ପାଇଁ ବାହାର ରାଜ୍ୟରେ ରହୁଥିବା ଜଣାପଡ଼ିଛି। ପରିବାରର ଅଭିଯୋଗ ଅନୁସାରେ ଦୁଇ ପୁଅ ଅନ୍ୟ ଜାତିରେ ବିବାହ କରିଥିବାରୁ ସମାଜର କିଛି ଲୋକ ସେମାନଙ୍କୁ ଦୂରେଇ ରଖିଥିଲେ। ଫଳରେ ମୃତ୍ୟୁ ପରେ ମଧ୍ୟ ଜୟନ୍ତୀ ବଛାଙ୍କ ମର ଶରୀରକୁ କାନ୍ଧ ଦେବାକୁ କେହି ଆଗକୁ ଆସିନଥିବା ଅଭିଯୋଗ କରାଯାଇଛି। ଶେଷରେ ଦୁଇ ଝିଅ ଓ ନାତି ସାଇକେଲରେ ମର ଶରୀରକୁ ନେଇ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ମାନବିକତା, ସାମାଜିକ ବ୍ୟବସ୍ଥା ଓ ଜାତିଗତ ମାନସିକତାକୁ ନେଇ ପୁଣି ଥରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଘଟଣା ବେଲେ ବୁଢ଼ୀ ଘର ବି ମା ଝି ଥିଲେ, କିଏ ନି ଥାଇ। ଆଉ ତାର ବହ ବି ଅଲଗା ରହୁଥିଲା, ସେ ତାର ଛୁଆ ଦିନଟାକେ ନେଇକରି। ଆଉ ବୁଢ଼ୀ ପଡ଼ବାର ତ 3-4 ମାସ ହେଇଗଲାନ। ଆଉ ଆଜ ଆମେ ଜାନବା ଲାଗି ପାଇଲୁ ଯେ ବୁଢ଼ୀ ସକାଳେ 8 ବଜେ ଖରାପ ହେଇଛି। ହେଲେ ଯାହା ଯାହାକେ ଡାକନୁ, ତାର ଲୋକ ବା କିଏ ନି ଆସିଲେ, କିଏ କିଏ ନି ଆସିଲେ, ଆମେ ନି ଜାନୁ ନି ଯାଉଁ ବୋଲି ସଭେ କହିଲେ ତାର ଲୋକ ବା। ବେଲେ ବାଧ୍ୟରେ ଆମକୁ ଗୁଲଗୁଲା ଲାଗଲା। ଆମେ ନିଜେ ଆସିକରି, ଆମେ ଦୁଇ ଚାରି ଜଣ ଆସିକରି ସହଯୋଗ କଲୁ। ହେଲେ ନିଆ ହେଲା, ଆମେ ସହଯୋଗ କଲା ଲାଗଲୁ। ସେ ତାର ନାତି ଆଉ ତାର ଝି ଆଉ ବୁହିବା ଲାଗି ତ କିଏ ନି ଥାଇ ବେଲେ କେନ୍ତା କରମୁ କହ? ସାଇକେଲରେ ଜୁଗରାଲୁ, ବାନ୍ଧି ଛାନ୍ଧିକରି ଜୁଗରାଲୁ, ନେଲୁ, ଯାହା କୁଡ଼ବାର କଥା କୁଡ଼ଲୁ, ମ୍ୟାଟ୍ ଯେତିକି ସକ୍ଷମ ଥିଲା କୁଡ଼ଲୁ, ଆଉ ମ୍ୟାଟ୍ ମୁଠା ଦେଇକରି ଇହାଦେ ଏଇଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।